କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ, ଡେଲ୍‌ଟାଠୁ ବିପଜ୍ଜନକ ଓମିକ୍ରନ୍। ଯେତେବେଳେ କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ସାମ୍ନାକୁ ଆସିଥିଲା, ଡେଲ୍ଟାକୁ ନେଇକି ଚିନ୍ତା ଥିଲା ସମସ୍ତଙ୍କର ଯେ ଏହା ଅତି ମାରାତ୍ମକ ଏବଂ ଦ୍ରୁତ ଗତିରେ ବ୍ୟାପୁଛି ଏବଂ ଯାହା ଯାହା ସେତେବେଳେ ଘଟଣା ଘଟିଲା, ଏବଂ ବର୍ତ୍ତମାନ ଓମିକ୍ରନ୍ ଡେଲ୍‌ଟାଠୁ ଆହୁରି ଅଧିକ ବିପଜ୍ଜନକ। ଓମିକ୍ରନ୍ 7 ଗୁଣ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ ବଢ଼ୁଛି ଚିନ୍ତା। 7, 6 ଏମିତି ଭାବେ କୁହାଯାଉଛି। କିଏ କହୁଛି 7 ଗୁଣ ଅଧିକ ବିପଜ୍ଜନକ, କିଏ କହୁଛି 6 ଗୁଣ ଅଧିକ ବିପଜ୍ଜନକ। କିନ୍ତୁ ଓମିକ୍ରନ୍ ବର୍ତ୍ତମାନ ସୁଦ୍ଧା ଆସିଥିବା ସବୁ ଭ୍ୟାରିଏଣ୍ଟଠୁ ଅଧିକ ବିପଜ୍ଜନକ ଏବଂ ଅଧିକ ବେଗରେ ସଂକ୍ରମଣ କରୁଛି, ଯାହାକୁ ନେଇକି ଚିନ୍ତା ବଢ଼ିଛି। ଦକ୍ଷିଣ ଆଫ୍ରିକାରେ ଯେତେବେଳେ ଏଇ ନୂଆ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି, ତାକୁ ନେଇ ଭାରତ ସରକାର, କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପ୍ରତି କଟକଣା ଲାଗିଛି। ସେମାନେ କେତେ ଦିନ କ୍ୱାରେଣ୍ଟିନରେ ରହିବେ, କିଭଳି ଭାବେ ରହିବେ, ସେସବୁ କଥା କୁହାଯାଇଛି। କିନ୍ତୁ ଏହା ପଛରେ ଗୋଟିଏ ମୂଳ କଥା ଏହା ରହୁଛି, ଯଦି ଆମେ କରୋନା କଟକଣାକୁ, ସବୁ ନୀତି ନିୟମକୁ ଆମେ ଠିକ୍ ରୂପେ ମାନିବା, ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଠିକ୍ ରୂପେ ପାଳନ କରିବା, ତାହେଲେ ଆମେ ଓମିକ୍ରନ୍ଠୁ ମଧ୍ୟ ବଞ୍ଚିଯିବା। ଏ କଥା ସ୍ପଷ୍ଟ ଭାବେ ବିଶେଷଜ୍ଞମାନେ କହୁଛନ୍ତି। ଯେଭଳି ଭାବେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର ପ୍ରଦର୍ଶନ କରିଆସିଛେ, ଠିକ୍ ରୂପେ ମାସ୍କ ପିନ୍ଧିବା, ସାନିଟାଇଜେସନ ପ୍ରତି ଗୁରୁତ୍ୱ ଦେବା, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା, ଗହଳି କରିବା ନାହିଁ କିମ୍ବା ଗହଳି ହେଉଥିବା ଜାଗାକୁ ଯିବା ନାହିଁ, ତାହେଲେ ଆମେ ଓମିକ୍ରନ୍କୁ ମଧ୍ୟ ପରାସ୍ତ କରିପାରିବା। ଏବଂ ପ୍ରାଞ୍ଜଳ ଭାବେ ସେମାନେ ଏ କଥା ମଧ୍ୟ ବୁଝେଇ ଦେଉଛନ୍ତି ଯେ କେମିତି ଏଇ ଭାଇରସ ତାର ରୂପ ବଦଳାଉଛି, ଆଉ ଗୋଟେ ଭିନ୍ନ ଭିନ୍ନ ରୂପକୁ ଯାଉଛି, କେମିତି ଶକ୍ତିଶାଳୀ ହେଉଛି ଏବଂ ଆମକୁ ଆକୁ ରୋକିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, କିଭଳି ଭାବେ ଆମକୁ ଏହା ବିରୋଧରେ ଲଢ଼େଇକୁ ଜାରି ରଖିବାକୁ ପଡ଼ିବ। ସବୁଠୁ ବଡ଼ କଥା ଏହା ବର୍ତ୍ତମାନ ଯେ ଆମେ ବର୍ତ୍ତମାନ ସବୁ ନୀତି ନିୟମକୁ ଠିକ୍ ରୂପେ ମାନୁଛେ କି? ଆମେ ବର୍ତ୍ତମାନ ସବୁ କଟକଣା ଯେତେବେଳେ କୋହଳ ହୋଇସାରିଛି, ଜୀବନ ଜୀବିକାକୁ ଆଧାର କରିକି ଆମେ ଯେତେବେଳେ ମନ ଇଚ୍ଛା ବୁଲୁଛେ, ଓମିକ୍ରନ୍ ଆମର କିଛି ଅସୁବିଧା ପକେଇବ ନାହିଁ ତ? ଆମ ସହିତ ବର୍ତ୍ତମାନ ପ୍ରଫେସର ଡାକ୍ତର ଇ ଭେଙ୍କଟରାଓ ରହିଛନ୍ତି, ଟୀକା ପରୀକ୍ଷଣ ମୁଖ୍ୟ ସମ୍ ହସ୍ପିଟାଲର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସାର୍, ଓମିକ୍ରନ୍କୁ ନେଇକି ଯେଉଁ ଭୟ, ଯେଉଁ ଆଶଙ୍କା, ଯେଉଁ ଚିନ୍ତା ବର୍ତ୍ତମାନ ଆରମ୍ଭ ହୋଇଛି, ୟା ପଛରେ କେତେ ସତ ରହିଛି ସାର୍?
ମୁଁ ଦୁଇଟି ବିଷୟ କହିଥିଲି, ଏବେ ବି ବର୍ତ୍ତମାନ ବି ସେଇ ବିଷୟ କହିବି। ଗୋଟେ ହେଲା ଚିନ୍ତାଜନକ, ଆଉ ଗୋଟେ ହେଲା ଆଶ୍ଚର୍ଯ୍ୟଜନକ। ଏଇଟା ଆଶ୍ଚର୍ଯ୍ୟ ବିଲକୁଲ ନୁହଁ, କିନ୍ତୁ ଚିନ୍ତାର ବିଷୟ ବହୁତ କିଛି ଅଛି। କାରଣ ଏନି ଭାଇରସ ସେ ଭିତରେ ମୁଖ୍ୟ ହେଉଛି ଯେ ରିଟ୍ରୋଭାଇରସ୍, ଯୋଉଟାକି ମ୍ୟୁଟେସନ ପାଇଁ ସେମାନେ ପ୍ରସିଦ୍ଧ। ଏତେ ମାନେ ତାଙ୍କର ଏତେ ଫାଷ୍ଟ ମ୍ୟୁଟେସନ ହେଇଥାଏ ଅନ୍ୟାନ୍ୟ ଭାଇରସ କମ୍ପାରିଜନରେ ଯେ ତା ଫଳରେ ଆମର ସବୁ ପ୍ରକାର ଦ୍ୱନ୍ଦ୍ୱ, ଭୟ ସବୁର କାରଣ ହେଇପାରିବେ। କାରଣ ଯେତେବେଳେ ଗୋଟେ ଭାଇରସ ମ୍ୟୁଟେସନ କରୁଛି, ତାର ସିଭିଅରିଟି ଅଫ the disease ବଢ଼ିଯାଏ, ଟ୍ରାନ୍ସମିଶନ ବଢ଼ିଯାଏ ଏବଂ ମୃତ୍ୟୁ ମୁଖରେ ପକେଇବା ପାଇଁ ଯେଉଁ ଭୟଟା ରହିଥାଏ, ଯେଉଁ ମୋର୍ଟାଲିଟି, ସେଇଟା ବି ବେଶୀ ପରିମାଣରେ ଆସିଥାଏ। ବର୍ତ୍ତମାନ WHO ସେଇଟାକୁ କହିଦେଇଛି ଯେ ଭେରିଏଣ୍ଟ ଅଫ କନସର୍ନ। ଆମର ବହୁତ ଗୁଡ଼ିଏ ଭେରିଏଣ୍ଟସ୍ ଅଛନ୍ତି, କିନ୍ତୁ ସେ ଭିତରେ କୋଉଟା ହେଉଛି ଭେରିଏଣ୍ଟ ଅଫ କନସର୍ନ, ଏଇଟାକୁ କୁହାଯାଉଛି। ଆଣ୍ଡ ଦେଖି ଆସିଲେ ଯେ ୟା ପୂର୍ବରୁ ଆମର ଯେମିତି ଡେଲ୍ଟା ଭେରିଏଣ୍ଟଟା ଆମକୁ କ୍ଷୟକ୍ଷତି ମାନେ ଅନ୍ଧାର କରିଦେଲା, ଯେତେବେଳେ ଡେଲ୍ଟା ଭେରିଏଣ୍ଟରୁ ଏଇଟା ଟିକେ ସିରିୟସ୍ ହେବାକୁ ଯାଉଛି, thanks two ଆମର ମିଡ଼ିଆ, thanks two ଆମର ଇଣ୍ଟରନେଟ୍ ୱାର୍କ, ଆମର ଯେଉଁ କମ୍ୟୁନିକେସନ ନେଟୱାର୍କ, ବର୍ତ୍ତମାନ ଆମ ପାଖରେ ଜ୍ଞାନ ଆସି ପହଞ୍ଚିଗଲାଣି ଯେ ଓମିକ୍ରନ୍ ଗୋଟେ ନୂଆ ଭାଇରସ ଆସି ପହଞ୍ଚିଛି ଏବଂ ସେଇ ଭାଇରସ ଯେତେବେଳେ ହାହାକାର ମଚେଇବା ପୂର୍ବରୁ ଆମେ ଜାଗ୍ରତ ହେବା ଦରକାର। ଜାଗ୍ରତ ହେବା ପାଇଁ କୌଣସି ନୂଆ ପ୍ରିନ୍ସିପଲ ନାହିଁ। ଯଦି ଦୁଇଟି ପ୍ରିନ୍ସିପଲ ୟୁଜ୍ କରିବା ଯେ ଗୋଟେ ହେଉଛି ଭ୍ୟାକ୍ସିନ, ହଁ, ଭ୍ୟାକ୍ସିନକୁ ବି ଏ ଧୋକା ଦେଇପାରିବ, କିନ୍ତୁ ଦ୍ୱିତୀୟ ପ୍ରିନ୍ସିପଲ ହେଲା ଯୋଉ କି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ତାକୁ ହୁଏତ ଧୋକା ଦେଇପାରିବ ନାହିଁ। ତାହେଲେ ଏଇ ଦୁଇଟି ମଧ୍ୟରୁ କୋଉଟାକୁ ଆମେ ପ୍ରଯୁଜ୍ୟ ନେବା ଯେ ହଁ, ଭ୍ୟାକ୍ସିନ ତ ନିଶ୍ଚୟ ନେବା। ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ଯେଉଁମାନେ ପ୍ରଥମ ଡୋଜ୍ ବି ନେଇନାହାନ୍ତି, ସେମାନେ ସବୁ ଭ୍ୟାକ୍ସିନ ନେବେ। କିନ୍ତୁ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ଅବହେଳା କରିଛନ୍ତି, ଦେହ ଘଷା କରିଦେଇଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା।
ସାର୍, ଇଏ ଗୋଟେ ପ୍ରଶ୍ନ ଆସୁଛି ସବୁବେଳେ ଯେ ପ୍ରତିଥର କିଛି ଦିନ କିଛି ଦିନ ବ୍ୟବଧାନରେ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ନୂଆ ରୂପରେ ଆସୁଛି କରୋନା ଭାଇରସ। ସାର୍, ଆଉ କେତେ ଥର ଏହା ରୂପ ବଦଳେଇବ ନା ଏହାର କୋଉଠି ଏଣ୍ଡ ଅଛି ନା ନାହିଁ?
ଦୁର୍ଭାଗ୍ୟବଶତଃ ତାର ବାପା ମାଙ୍କୁ, କୋଭିଡ ଭାଇରସର ଭୂତାଣୁର ବାପା ମାଙ୍କୁ ଆମେ ଚିହ୍ନି ନାହୁଁ। ସେ ତାର ଭାଇ ବନ୍ଧୁ କୁଟୁମ୍ବ ସେ ଏଇ ରୂପରେ ବ୍ୟାପି ଚାଲିଥିବ, ତାର କିଛି ଏଣ୍ଡ ନାହିଁ।
ହୁଁ ହୁଁ
ଗୋଟେ ଲେଭେଲ ଆସିଯାଏ ଯୋଉଟା କି ଆମର ଏପିଡେମିଓଲୋଜିକାଲ ବାଲାନ୍ସ ବୋଲି କୁହାଯାଏ।
ହୁଁ
କିନ୍ତୁ ସେଇ ବାଲାନ୍ସ ପୂର୍ବରୁ ଯଦି, ମାନେ ମୁଁ ସେଇଟା କହିବାକୁ ଚାହୁଁନି, କାରଣ ପୂର୍ବରୁ ସ୍ପାନିଶ ଫ୍ଲୁରେ ବି ଏମିତି କିଛି ବହୁତ ବଡ ଅଘଟଣ ଘଟି ସାରିଥିଲା, କିନ୍ତୁ ସେତେବେଳେ ନା ଭ୍ୟାକ୍ସିନ ଥିଲା, କେବଳ ଏଇ ମାସ୍କିଂ ଏବଂ ସାମାଜିକ ଦୂରତାରେ ହିଁ ସେମାନେ କଣ୍ଟ୍ରୋଲ କଲେ 4-5 ବର୍ଷ ପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
ଆମର ଲିଟରେଚର ଆମ ଯେତିକି କହୁଛି ଯେ 4-5 ବର୍ଷ ପର୍ଯ୍ୟନ୍ତ ସେଟାକୁ ଆମେ ଭୋଗିଲୁ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେତେବେଳେ ଫରେନ୍ କଣ୍ଟ୍ରିଜରେ, ଇସ୍ରାଏଲ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ୟୁଏସ୍ କୁହନ୍ତୁ, ସେସବୁ ଜାଗାରେ ଯେତେବେଳେ ଚତୁର୍ଥ ଲହର ଏବଂ ପଞ୍ଚମ ଲହର ଆସି ପହଞ୍ଚିଲାଣି, ଆମେ ସଜାଗ ହେଇଯିବା, ତାଠୁ ଆଉ କୌଣସି ଉପାୟ ଆମ ପାଖରେ ନାହିଁ।
ସାର୍, ବର୍ତ୍ତମାନ ଆମେ ଯେଭଳି ଭାବେ ଏ ଓମିକ୍ରନ୍କୁ ଜାଣୁଛେ, ଡେଲ୍ଟାକୁ ଜାଣିଥିଲେ, ସତର୍କ ହେଉଥିଲେ, ସମସ୍ତଙ୍କୁ କହୁଥିଲେ, କିନ୍ତୁ ବର୍ତ୍ତମାନ ସାର୍ ଏଇ ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଶୁଣୁଛନ୍ତି, ଗୋଟେ ଭଲ ସୁଯୋଗ ସେମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବାକୁ ଆପଣଙ୍କ ଠାରୁ। ଏ ଓମିକ୍ରନ୍ ବର୍ତ୍ତମାନ ଯେମିତି ଆସିଲା, ଏ କରୋନା ଭାଇରସ କୋଉଠୁ କେମିତି ବଳ ଜୁଟଉଛି, କେମିତି ଏତେ ବଡ଼ ଆକାର ନେଇଯାଉଛି, ଅଧିକ ଶକ୍ତିଶାଳୀ ହେଇକି ଆସିଯାଉଛି?
ଯେତେବେଳେ ଦୁଇ ଜଣ ଲୋକ ଯେତେବେଳେ ଯୁଦ୍ଧ କରନ୍ତି, ମୁଁ ଆଉ ଆପଣଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ହୁଏ, ଯଦି ଜଣେ ମୃତ୍ୟୁ ମୁଖରେ ପଡ଼ିଗଲା ତାହେଲେ କିଛି ଯାଏସ ନାହିଁ।
ସାର୍ ଆଜ୍ଞା ହଁ
ଯଦି ଦରମରା ହେଇଗଲା ତାହେଲେ ନିଶ୍ଚୟ ସେ ବଳ ଜୁଟେଇ ଆସି ଆମ ପାଖରେ ପୁଣି ଥରେ ଆକ୍ରାନ୍ତ କରିବ।
ହଁ ଓହୋ ଆଜ୍ଞା
ଭୂତାଣୁ ଯେତେବେଳେ ପର୍ଯ୍ୟନ୍ତ ଆମର ମାନବ ସମାଜ ଅଛି, ଭୂତାଣୁ ବି ଆମ ସହିତ ରହିବ।
ହଁ ହଁ
ସେଇ ବାଲାନ୍ସ ମେଣ୍ଟେନ କରିବା ପାଇଁ ଆମ ପାଖରେ ଆଉ କୌଣସି ଚାରା ନାହିଁ।
ହଁ
ଦେଲୁ, ଯେତେବେଳେ ଯେତେବେଳେ ରେମଡେସିଭିର ଦେଲୁ କିମ୍ବା ମୋଲନୁପିରାଭିର ଡ୍ରଗ୍ ଦେଲୁ, ଏଇସବୁ ଯେତେ ସବୁ ଇଣ୍ଟରଭେନସନ ହଉଛି, ସେତେବେଳେ ସେତେବେଳେ ଭୂତାଣୁ ଉପରେ ଆମେ ଆକ୍ରାନ୍ତ କରୁଛୁ ଏବଂ ସେଇଟା ସେ ମାନେ ଆଉ ଥରେ ତାକୁ ଓଭରକମ୍ କରିବା ପାଇଁ ସେ ଗୋଟେ ଶକ୍ତିଶାଳୀ ହେଇକି ଆସେ।
ହଁ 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 ହଁ
ଯେମିତି ଆପଣ ମ୍ୟାଲେରିଆର ଉଦାହରଣ ଦିଅନ୍ତୁ, ମ୍ୟାଲେରିଆ ମସ୍କିଟୋ ଡିଡିଟି ଦ୍ୱାରା ମାନେ ଅତି ଇଜିଲି ଯେତେବେଳେ ଡିଷ୍ଟ୍ରୟ ହେଇପାରୁଥିଲା, ଆଜି ଡିଡିଟି ରେଜିଷ୍ଟାନ୍ସ ଆସି ପହଞ୍ଚି ଯାଇଛି।
ହଁ ହୁଁ ହୁଁ
ଏଇଟା ହଉଛି ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଯେତେ ଜଣ ଜୀବଜନ୍ତୁ, ଯୋଉଟା କହନ୍ତି ନା ସର୍ଭାଇଭାଲ ଅଫ the fittest, ସେଇଟା ସବୁ ଜୀବଜନ୍ତୁ ଚେଷ୍ଟା କରିଥାନ୍ତି, ଇନକ୍ଲୁଡିଂ କରୋନା ଭୂତାଣୁ।
ଓହୋ ଆଜ୍ଞା ହୁଁ ହୁଁ
ସେ ସବୁବେଳେ ଚେଷ୍ଟା କରିବ ଯେ ଆମ ଗହଣରେ ରହିବା ପାଇଁ।
ହୁଁ
କିନ୍ତୁ ଆପଣ ଯେତେବେଳେ ମାସ୍କ ପିନ୍ଧୁଛନ୍ତି, କଣ ହଉଛି? ଦେହ ଭିତରକୁ କମ୍ପ୍ଲିଟଲି 100% ପ୍ରୋଟେକ୍ସନ ମିଳୁନି, କିନ୍ତୁ ଗୋଟେ ଦୁଇଟି ଭାଇରସ ଭିତରକୁ ଚାଲିଯାଆନ୍ତି, ଯୋଉଟା କି ଦେହ ଭିତରେ ରୋଗ ଲଢିବାର ଶକ୍ତି ଉତ୍ପନ୍ନ କରନ୍ତି।
ହୁଁ
ଯୋଉମାନେ ମାସ୍କ ପିନ୍ଧି ନାହାନ୍ତି, 2 ଜଣ ଭୂତାଣୁ ନ ହେଇକିରି 20 ଜଣ କିମ୍ବା 200 ଜଣ ଭୂତାଣୁ ଦେହ ଭିତରେ ପଶନ୍ତି, ରୋଗରେ ଆକ୍ରାନ୍ତ କରନ୍ତି।
ହୁଁ ଆଜ୍ଞା ଆଜ୍ଞା
ଏଇଟା ହେଲା ଡିଫରେନ୍ସ। ଯଦି ଆପଣ ମାସ୍କ ପିନ୍ଧିଲେ ଏବଂ ସାମାଜିକ ଦୂରତା ମେଣ୍ଟେନ କଲେ, ତାହେଲେ ଆପଣ ଏଇ ଭୂତାଣୁ ସହିତ ବି ବଞ୍ଚି ରହିପାରିବେ।
ହଁ ଆଜ୍ଞା ସାର୍, ବର୍ତ୍ତମାନ ଯେତେବେଳେ ଜୀବନ ଜୀବିକାର କଥା କହିକି ଧୀରେ ଧୀରେ ଆମେ ତ ସୁଧାର ଆଣିଲେ ଏ ଯେଉଁ ପଜିଟିଭ ରେଟ୍ରେ ସଂଖ୍ୟାରେ, ସେଥିପାଇଁ ସବୁକିଛି ଖୋଲିଗଲା। ଲୋକମାନେ ଭାବୁଛନ୍ତି ଯେ ଆଉ କରୋନା ବୋଲି କିଛି ନାହିଁ। ଆପଣ ଏମିତି ଗୋଟେ ଗୋଟେ ଅଞ୍ଚଳକୁ ଯିବେ, ସେମାନେ କରୋନା ବୋଲି କିଛି ନାହିଁ ବୋଲି କହୁଛନ୍ତି, ଆଉ କରୋନା ନାହିଁ, ପଳେଇଲା ବୋଲି କହୁଛନ୍ତି। ପ୍ରକୃତରେ ସାର୍, ଏ କରୋନା ପଳେଇବ କି ନା ଆମକୁ ଏମିତି କଟକଣା ସହିତ ସବୁକିଛି ସହିତ, ଯେମିତି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ଅନ୍ୟ ଜିନିଷ ପିନ୍ଧୁଛେ, ସେମିତି ମାସ୍କ ମଧ୍ୟ ପିନ୍ଧିବା?
ୟେସ୍, ଏଇଟା ହଉଛି ଗୋଟେ ନୂଆ ନର୍ମାଲ। ଆପଣ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ସେମିତି ଗୋଟେ ଡବଲ ମାସ୍କ ୟୁଜ କରିବା।
ହୁଁ
ମୋର ପାଖରେ ଯେତେବେଳେ ମୋ ରୁମରେ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦଉଛି, ସେତେବେଳେ ଏଇ ଫେସ୍ ମାସ୍କ
ହୁଁ ଆଜ୍ଞା ସାର୍।
ଡୋର ଲକ୍ କରିକିରି ସେଇ ଜିନିଷଟି ଆମେ ବର୍ତ୍ତମାନ ପାଳନ କରିବା ନିହାତି ଦରକାର।
ହୁଁ
ଆଉ ଯୋଉ ଲୋକମାନେ କହୁଛନ୍ତି ଯେ ଆମର କରୋନା ଚାଲି ଯାଇଛି, ଏମିତି ପ୍ରଥମ ଲହର ବେଳେ ବି ଲୋକ କହିଛନ୍ତି, ଦ୍ୱିତୀୟ ଲହର ବେଳେ ବି ଲୋକ କହିଛନ୍ତି, କିନ୍ତୁ ସେଇ ଲୋକମାନେ, ଅନେକ ଲୋକମାନେ ଆମ ଗହଣରେ ବର୍ତ୍ତମାନ ନାହାନ୍ତି।
ହୁଁ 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 ହୁଁ
ମୁଁ ଲୋକ ଜନସମାଜକୁ ଭୟଭୀତ କରିବାକୁ ବିଲକୁଲ ଚେଷ୍ଟା କରୁନି, କିନ୍ତୁ ସଜାଗ ସଚେତନତା ପାଇଁ ମୁଁ ହାତ ଯୋଡ଼ି ପ୍ରଣାମ କରିବି ଯେ ନିଜେ ରେଡି ହେଇଯିବା ଦରକାର।
ଆଜ୍ଞା।
ବିଲକୁଲ ସାର୍, ବର୍ତ୍ତମାନ ସେଇ ଲୋକମାନେ ଆପଣଙ୍କ କଥା ଯେଉଁମାନେ ଶୁଣୁଛନ୍ତି, ନିହାତି ରୂପେ ସେମାନେ ଏଥିରୁ କିଛି ଶିକ୍ଷା ଲାଭ କରୁଥିବେ, ଯେଉଁମାନେ କହୁଛନ୍ତି ଯେ କରୋନା ବୋଲି କିଛି ନାହିଁ, ଓମିକ୍ରନ୍ ଆସୁ କି ତା ଭାଇ ଆଉ କିଏ ବି ଆସୁ, ଆମର କିଛି ହବ ନାହିଁ। ପ୍ରକୃତରେ ସେୟା ନୁହେଁ। ଆପଣମାନଙ୍କ ଭଳି ଏତେ ବଡ଼ ବଡ଼ ବୈଜ୍ଞାନିକ ପ୍ରଫେସର ମାନେ ଯେତେବେଳେ ଆମକୁ ବୁଝାଉଛନ୍ତି, ଆମେ ସାର୍ କାହିଁକି ବୁଝୁନେ? ଶେଷରେ ଟିକେ କହିବେ ତ ଆଉ ଦୁଇ ପଦ।
ଗୋଟିଏ ମାତ୍ର ପଦ କହିବି ଯେ ଓମିକ୍ରନ ହଉ କିମ୍ବା ଡେଲ୍ଟା ହଉ, ଓମିକ୍ରନ ହଉ କିମ୍ବା ତାର ବଡ଼ ଭାଇ ଆସୁ, ମୁଁ ଡରିବାକୁ ନାହିଁ, ପ୍ରୋଭାଇଡେଡ ମୋ ପାଖରେ ଅସ୍ତ୍ର ଅଛି। ମୋର ଅସ୍ତ୍ର ହଉଛି ଯେ ମୋ ଦେହ ଭିତରକୁ ନାକ ପାଟି ଦେଇ ଭୂତାଣୁ ପଶିବ, ମୁଁ ଗେଟଟା ବନ୍ଦ କରି ରଖିଛି, ଯେ ଆସିଲେ ବି ମୋର କିଛି କ୍ଷୟକ୍ଷତି କରିପାରିବ ନାହିଁ। ଏଇଟା ହଉଛି ମୋର ଗୋଟିଏ ମାତ୍ର ଉପଦେଶ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଆମ ସହିତ ଯେଭଳି ଭାବେ ଏ ସୂଚନା ସାର୍ ରଖୁଥିଲେ। ପ୍ରଫେସର ଡାକ୍ତର ଇ ଭେଙ୍କଟ ରାଓ, ଟୀକା ପରୀକ୍ଷଣ ମୁଖ୍ୟ, ସମ୍ ହସ୍ପିଟାଲର। ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, ଓମିକ୍ରନ୍ ଆସୁ କିମ୍ବା ତା ଉପରକୁ ଆଉ ଯିଏ ବି ଆସୁ, ଯଦି ଆମେ ଆମର ଗେଟ୍, ନାକ ପାଟିକୁ ଭାଇରସ ଯିବାକୁ ଯେଉଁ ଗେଟ୍ଟି ବନ୍ଦ କରିଦେବା ମାସ୍କ ପିନ୍ଧିବା ଦ୍ୱାରା, ତାହେଲେ ଆମେ ସେତେ ବଡ଼ ବିପଦକୁ ଯିବା ନାହିଁ। ଓମିକ୍ରନ୍ 6ରୁ 7 ଗୁଣା ଅଧିକ ଡେଞ୍ଜରିୟସ୍ ଡେଲ୍ଟା ଠାରୁ ଏବଂ ବର୍ତ୍ତମାନ ଇଏ ଯଦି ଚିହ୍ନଟ ହୋଇନାହିଁ ଭାରତରେ, ଯଦି ସେମିତି କିଛି ପରିସ୍ଥିତି ଆସିଲା, ଏହା ଦ୍ରୁତ ଗତିରେ ବ୍ୟାପୁଛି। ୟାକୁ ବନ୍ଦ କରିବା ପାଇଁ, ଆ ବିରୋଧରେ ଲଢ଼େଇରେ ଆମକୁ ବିଜୟ ଲାଭ କରିବା ପାଇଁ ଆମକୁ ସୋସିଆଲ ଡିଷ୍ଟାନ୍ସ, ବଡ଼ ଗହଳିକୁ ଯିବା ନାହିଁ, ମାସ୍କ ସଠିକ ଭାବେ ପିନ୍ଧିବା ଏବଂ ସାନିଟାଇଜେସନ ପ୍ରତି ଗୁରୁତ୍ୱ ଦେବା। ଏବଂ ଆଜିର ଏ ଆଲୋଚନାରେ ବିଗ୍ ଷ୍ଟୋରି ଫଲୋଅପ୍ର ଏ ଷ୍ଟୋରିରେ ନିହାତି ରୂପେ ଆପଣଙ୍କ ପାଖରେ ଦର୍ଶକ ବନ୍ଧୁ କିଛି ଜ୍ଞାନ ପହଞ୍ଚି ଯାଇଥିବ, ଓମିକ୍ରନ୍ କ'ଣ, କେମିତି ଆସିଛି, କ'ଣ କରିବା ଆଗକୁ ଏବଂ ଆମକୁ କ'ଣ କରିବାକୁ ପଡ଼ିବ।